କୋରେଇ ବ୍ଲକ ପରିସରରେ ଆଜି ବିଡିଓ ଶ୍ରୀ ଅବନୀକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କରଙ୍କ ଉପସ୍ଥିତିରେ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ଜନଶୁଣାଣିରେ ମୋଟ 105 ଗୋଟି ଅଭିଯୋଗ ଆସିଥିବା ବେଳେ 6 ଗୋଟି ସମୂହ ଓ 77 ଗୋଟି ନିଜସ୍ୱ ଓ 22 ଗୋଟି ସ୍ୱାସ୍ଥ୍ୟଜନିତ ଅଭିଯୋଗ ହୋଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଥିଲେ। ଏଥିମଧ୍ୟରୁ 30 ଗୋଟି ଅଭିଯୋଗର ତ୍ୱରିତ ସମାଧାନ ମଧ୍ୟ କରାଯାଇଥିଲା। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ପିଡି ଦେବୀପ୍ରସାଦ ମହାନ୍ତି, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ବିଜୟ କୁମାର ମିଶ୍ର, ଆଡିସନାଲ ଏସିପି ଓ ବ୍ୟାସନଗର ତହସିଲଦାରଙ୍କ ସମେତ ଅନେକ ବିଭାଗର ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କୋରେଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ସ୍ଥାନାନ୍ତର ନ କରିବା ପାଇଁ ସାଧକପୁର ସରପଞ୍ଚଙ୍କ ସମେତ ଅନେକ ଲୋକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏଥିସହିତ ବିଭିନ୍ନ ବେଆଇନ ଘାଟରୁ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ହେଉଥିବା କଂଗ୍ରେସ କର୍ମୀ ବିଜୟ ବୋଇତେଇ ଅଭିଯୋଗ କରିଥିଲେ। ଜନସାଧାରଣ ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ ଶ୍ରୀ କର ବିଭିନ୍ନ ବିଭାଗ ଅଧିକାରୀଙ୍କୁ ତୁରନ୍ତ ଏହାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଜୋନ୍ ସଭାପତି, କୋରେଇ କଂଗ୍ରେସ। ଏଇ ଯେଉଁ ବିଭିନ୍ନ ବାଲିଘାଟରୁ କୋରେଇ ଅଞ୍ଚଳରେ ଯେଉଁ ବିଭିନ୍ନ ବୈତରଣୀ ରୋଡ଼ରୁ, ସରି, ବୈତରଣୀ ନଦୀ କୂଳରୁ ବିଭିନ୍ନ ବାଲିଘାଟରୁ ଯେଉଁ ବାଲି ବେଆଇନ ପରିବହନ ହେଉଛି, ତା ଉପରେ ସମ୍ପୂର୍ଣ୍ଣ ନିଷେଧାଜ୍ଞା ଜାରି କରିବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କଲୁ। ବାଲି ଯିବା ଫଳରେ ବୈତରଣୀ ରୋଡ଼ ଦେଇ ଯେଉଁ ମୀନା ବଜାର ଦେଇ ଯେଉଁ ଗାଡ଼ି ଗୁଡ଼ିକ ଯାଉଛନ୍ତି, ସେ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି, ଯାହାଫଳରେ କି ଆସୁଥିବା ରୋଗୀମାନେ ଘଣ୍ଟା ଘଣ୍ଟା ଧରିକି ରାସ୍ତାରେ ଠିଆ ହେଉଛନ୍ତି। ଗାଡ଼ି ବହୁତ ଜାମ୍ ରହୁଛି ଏବଂ ସେ ଠିକ୍ ସମୟରେ ମେଡ଼ିକାଲରେ ପହଞ୍ଚି ପାରୁନାହାନ୍ତି ଏବଂ ଅଞ୍ଚଳବାସୀ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲା ଛୁଆ ମଧ୍ୟ ସ୍କୁଲ, କଲେଜ ଏବଂ ରାତ୍ରକାଳୀନରେ ଟ୍ୟୁସନ୍ ବି ଯିବା ସମ୍ଭବ ହେଉନାହିଁ। ତେଣୁ ଏବଂ ଏସବୁ ବାଲିଘାଟ ନିଲାମ ନଥିଲା ବେଳେ ଯେଉଁ ଚୋରା ଭାବରେ ଚାଲିଛି, ତେଣୁକରି ତା ଉପରେ ରୋକ ନ ଆଣିଲେ ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ କ୍ଷତି ମଧ୍ୟ ହେଉଛି। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ କି ତୁରନ୍ତ ଡିଡିଏମ୍ ମାଇନ୍ସକୁ ନିର୍ଦ୍ଦେଶ ଦେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ସାପ୍ତାହିକ ଅଭିଯୋଗ ଯେଉଁ ଆମେ ପ୍ରତି ବ୍ଲକରେ ନେଉଛୁ, ସେଇ କ୍ରମରେ ଆଜି କୋରେଇ ବ୍ଲକରେ ଆମେ ଗ୍ରିଭାନ୍ସ ହେଉଥିଲା, ମଣ୍ଡେ ଗ୍ରିଭାନ୍ସ। ସେଥିରେ 105ଟି ଆମକୁ ଅଭିଯୋଗ ହସ୍ତଗତ ହେଇଥିଲା। ତା ଭିତରୁ ସମୂହ ଆପ୍ଲିକେସନ ପ୍ରାୟ ଛଅଟି ଥିଲା, ଡିଫରେଣ୍ଟ ସବଜେକ୍ଟ ଉପରେ, ୱାଟର ଉପରେ, ଡ୍ରିଙ୍କିଂ ୱାଟର ଉପରେ, କିଛିଟା ଅବରୋଧ ଉପରେ, କିଛିଟା ଡ୍ରେନେଜ ଉପରେ। ସେଗୁଡ଼ା ଉପରେ ଆମେ ଇଏ କରିଛୁ, ତାପରେ ରିପୋର୍ଟ ମାଗିଛୁ। ବାକି ଅନ୍ୟ ଗୁଡ଼ାକ ପ୍ରାୟ 22ଟା ଖଣ୍ଡେ ସିଏମ୍ଆର୍ ଉପରେ ଆମେ ଡିସ୍ପୋଜାଲ କରୁଛୁ, ମେନଲି ଦ କିଡ଼ନୀ ପେସେଣ୍ଟ ଆଉ କ୍ୟାନ୍ସର ପେସେଣ୍ଟ, ଯେଉଁମାନଙ୍କ ମୋବିଲିଟି ସପୋର୍ଟ, ଡାଏଟ୍ ସପୋର୍ଟ ଆକା ଆମେ ସିଏମ୍ଆର୍ ଉପରେ ସାଙ୍କସନ୍ କରିଛୁ। ଆଉ 77ଟା ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଥିଲା, ଯେଉଁଗୁଡ଼ାକ ଆମେ ଡିସ୍ପୋଜାଲ କରିଦେଇଛୁ।